ଉନ୍ନୟନମୂଳକ କାର୍ଯ୍ୟର ଅଭିଯୋଗର ତଦନ୍ତ ପାଇଁ ବିଡ଼ିଓଙ୍କ ଅଚାନକ ଅମ୍ବାଦଳା ଗସ୍ତ। ଦୀର୍ଘ ଦିନ ଧରି ଗୋଟିଏ ନିର୍ଦ୍ଦିଷ୍ଟ ଖବରକାଗଜରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଅମ୍ବାଦଳା ଇନ୍ଦିରାପଡ଼ା ନାଳଠାରେ ମୁକ୍ତିତୀର୍ଥ ଶ୍ମଶାନ ନିକଟସ୍ଥ ପାଇକ ରାଣୀପଣ୍ଡା ଓ ଅମ୍ବାଦଳା ଦୁଇ ଗ୍ରାମ ପଞ୍ଚାୟତର ଦୁଇଟି ଗାଧୁଆ ତୁଠକୁ ନେଇ ଭିତ୍ତିହୀନ ଅଭିଯୋଗ ଖବର ବାରମ୍ବାର ପ୍ରକାଶ ପାଇଥିଲା। ମୁନିଗୁଡ଼ା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିମ କୁମାର ତନ୍ତି ଏହି ଆଧାରରେ ଆଜି ଅଚାନକ ଅଭିଯୋଗ ଅଞ୍ଚଳକୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ନେଇ ତଦନ୍ତ ପାଇଁ ପହଞ୍ଚିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତନ୍ତି ସମ୍ପୃକ୍ତ ସ୍ଥାନରେ ପହଞ୍ଚିବା ପରେ ଦୁଇ ଗ୍ରାମ ପଞ୍ଚାୟତର ଉଭୟ ଅମ୍ବାଦଳା, ଇନ୍ଦିରାପଡ଼ା ଓ ବାଘଡଙ୍ଗରୀ ଗ୍ରାମର ଶତାଧିକ ଗ୍ରାମବାସୀ ମଧ୍ୟ ସମ୍ପୃକ୍ତ ସ୍ଥାନରେ ପହଞ୍ଚିଥିଲେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତନ୍ତି ସମସ୍ତ ଜନସାଧାରଣଙ୍କୁ ତଦନ୍ତ ପରିସରକୁ ନେଇ ଉପରୋକ୍ତ ଦୁଇ ଗାଧୁଆ ତୁଠ କାର୍ଯ୍ୟର ସ୍ଥାନକୁ ନେଇ ପଚାରିଥିଲେ। ଉଭୟ କାମ ଠିକ୍ ସ୍ଥାନରେ ଅର୍ଥାତ୍ ଠିକ୍ ରାଜସ୍ୱ ମୌଜା ଓ ଗ୍ରାମରେ ହେଉଥିବା ଉପସ୍ଥିତ ଜନସାଧାରଣ ପ୍ରକାଶ କରିଥିଲେ। ଉକ୍ତ ଦୁଇଟି କାମ ଆମ ଅଞ୍ଚଳ ପାଇଁ ବିଶେଷ ଆବଶ୍ୟକତା ଥିବା ମଧ୍ୟ ପ୍ରକାଶ କରି ଖୁବ୍ ଶୀଘ୍ର କାମ ଦୁଇଟିକୁ ଶେଷ କରି ଲୋକଙ୍କ ସେବାରେ ସମର୍ପିତ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିମ କୁମାର ତନ୍ତିଙ୍କୁ ନିବେଦନ କରିଥିଲେ। ଏହି ସ୍ଥାନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଏକ ଜନଶୁଣାଣି ହେଲା ଭଳି ଅନୁଭବ ହେଲା। ଦୁଇ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତର ସମିତି ଉପାଧ୍ୟକ୍ଷ ଓ ସମସ୍ତ ଜନସାଧାରଣଙ୍କ ଭାବାବେଗ ଓ ତଦନ୍ତର ଫଳସ୍ୱରୂପ ଶ୍ରୀ ତନ୍ତି ଠିକ୍ ସ୍ଥାନରେ କାମ ହୋଇଥିବା କଥା ପ୍ରକାଶ କଲେ ଏବଂ ଖୁବ୍ ଶୀଘ୍ର କାମ ଦୁଇଟିକୁ ସାରି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବାକୁ କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ସୁତାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉ କି ଉପସ୍ଥିତ ସମସ୍ତ ଜନସାଧାରଣ ଏକ ଲିଖିତ ସଂକଳ୍ପ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଅର୍ପଣ କରିଥିଲେ।
ପରିଚୟ ଦିଅନ୍ତୁ ଆଉ ଆଜି ଏଇ ମାନେ କେଉଁ କାମରେ ଏଇ ଜାଗାକୁ ଆଜି ଆସିଛନ୍ତି, ତାର ବିଷୟରେ କିଛି କୁହନ୍ତୁ।
ମୁଁ ବାଗଡୁଙ୍ଗରି ସୁପୁରଧନ। କାମ ପାଇଁ ବୋଲିକରି ମିଡ଼ିଆ ବାଲେ ମାନେ ଆସିଥିଲେ ମୋର ପାଖକୁ। ମୁଁ ବି ତାକୁ ମନା କଲି, କେମିତି କେମିତି ଲେଖା ହେଇଛି ବୋଇଲାକୁ ତାଙ୍କେ ବୋଲେ ନାଇଁ, ବାଘଡୁଙ୍ଗରି ଗାଁର ଜିନିଷ ସେ ତଲନି ମାରେ ହେଉଛି ବୋଲିକରି ଲେଖା।
ଜିନିଷ ମାନେ କୋଉ ଜିନିଷ ସାର୍?
ଇଏ ଯେଉଁ ଗାଧୁଆ ତୁଟଟା।
ଗାଧିଆ ତୁଟଟା, ହଁ, ଅନ୍ୟ ଜାଗାରେ ହେଉଛି।
ଅନ୍ୟ ଜାଗାରେ ହେଉଛି ବୋଲି ତାଙ୍କେ କହିଲେ। ମୁଁ ବୋଲେ ଲେଖା କେମିତି ଅଛି? ନାଇଁ, ସେଇଟା ହେଉଛି ବାଘଡୁଙ୍ଗରି ରେ ହେବା କଥା, ସେ ଜାଗାରେ କାହିଁକି ହେଉଛି ବୋଲିକରି କହିଲାକୁ କେମିତି ଲେଖା ହେଇଛି ବୋଲେ ନାଇଁ, ସେଇଟା ତଲିମା ଲେଖା ହେଇଛି ବୋଲି କହିଲେ। ମୁଁ ବୋଲି ସେଇଟା ତ ତଲିମା ବୋଲି ତ ସେଇଟା ଅଛି ଆଗରୁ ତଲିମା ବୋଲିକରି, ଆହୁରି ବାଘଡୁଙ୍ଗରି ଗାଁରେ ଲେଖା ଥିଲେ ସେମାନେ କ'ଣ ଗୋଟେ କରିପାରିବୁ।
ଯେଉଁ ଜାଗାରେ ଗାଧିଆ ତୁଟ ହେଉଛି, ସେଇଟା ପ୍ରକୃତରେ ବାଘଡଙ୍ଗରୀର ଏରିଆରେ ଯାଉଛି କି?
ବାଘଡୁଙ୍ଗରି ଏରିଆର ମୌଜା ସେଇଟା।
ତ ଆପଣମାନଙ୍କର ଗାଁର ଲୋକ ଏଇ ଜାଗାରେ ହେଲେ ଉପକୃତ ହେବେ କି?
ଆମର ଏଠି ଉପକୃତ ନାହିଁ ଯେ, ଯୋଉଟା ଯୋଉ ଲେଖା ଅଛି ସେ ଅନୁସାରେ ସେ କାମଟା ଚାଲିଛି।
ନାଇଁ, ଆପଣଙ୍କର ଗ୍ରାମର ଲୋକମାନେ ଏଠି ଗାଧା ପାଧା କରିବାର ସୁବିଧା ପାଇବେ ତ?
ନାଇଁ, ସେଇଟା ପାଇଁ ଆମେ ଅଲଗା କରାହେଇଛି। ଆମେ ଏତେ ଦୂରିଆକୁ ଆମେ ଆସିପାରୁ କି? ଆମେ ସେଇଟା ପାଇଁ ଅଲଗା ଜାଗାରେ ଆମେ କରାହେଇଛି।
ନାଇଁ, ଏଠି ମଧ୍ୟ ଆସିକି ସେମାନେ ଏଇଟା ଉପଭୋଗ କରିବେ ତ?
କରିପାରିବୁ। ସବୁବେଳେ ତ ଆମେ ବସ୍ତିରେ ଥାଉଛୁ, ଏଠି ଥାଉଛୁ, ଆରେ କରିପାରିବୁ।
ଠିକ ଅଛି, ଧନ୍ୟବାଦ। ଦେବେ ଏବଂ ଆପଣ କେଉଁ ଗ୍ରାମରୁ ଆସିଥିଲେ, କେଉଁ କାମରେ ଆସିଥିଲେ, ଆଜି କ'ଣ ଏଠି ଆଲୋଚନା ହେଲା, ତାର ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅର୍ଜୁନ ପାତ୍ର, ମୋର ଗାଁ ନାଁ ଅମ୍ବାଦଳା। ଯେଉଁ ମୁକ୍ତି ତୀର୍ଥ ପାଇଁ ଆସିଥିଲୁ ଯେ ଆଗରୁ ଏମିତି କାମ ଯାକ କିଛି ହେଉନଥିଲା, ଏବେ ବହୁତ ଭଲ ଲାଗୁଛି। ଆମେ ମଶାଣିକି ଆଇଲା ବେଳେ ପୁରା ପୁରା ସିଧା ରାସ୍ତାରେ ବାଟେ ଚାଲି ଆସୁଛୁ। ଏ କାମ ଭଲ, ମୁକ୍ତି ମଠ ଭଲ ଆଜ୍ଞା।
ଆଚ୍ଛା, ଆଜିର ଏଇ ମୁକ୍ତି ତୀର୍ଥର ଯେଉଁ ଅନ୍ୟ ପଞ୍ଚାୟତରେ କରାଯାଇଛି ବୋଲିକି ଯେଉଁ ଭୁଲ ଇଏ ଅଭିଯୋଗ ହେଇଥିଲା ସାଧାରଣ ଲୋକମାନଙ୍କର ମଧ୍ୟରେ, ତ ୟାକୁ ନିରୀକ୍ଷକ କରିବା ପାଇଁ ମାନେ ମୁନିଗୁଡ଼ା ବ୍ଲକରୁ କିଏ ଆସିଥିଲେ ଆପଣଙ୍କ ବିଷୟରେ, ଏଇ ସବୁ ବିଷୟରେ ଆଲୋଚନା କରିବା ପାଇଁ?
ବିଡ଼ିଓ ଆଜ୍ଞା ଆସିଥିଲେ।
ବିଡ଼ିଓ ସାର୍ ଆସିଥିଲେ?
ଆସିଥିଲେ।
ତାପରେ ଆପଣମାନଙ୍କୁ ପଚାରିଲେ, ଏ ଜିନିଷଟା ଆପଣଙ୍କ ପାଇଁ ସୁବିଧା ହେଉଛି ନା ଅସୁବିଧା ହେଉଛି?
ହଁ, ଆମ ସୁବିଧା ହେଉଛି ବୋଲି କହିଲୁ ବିଡ଼ିଓ ସାର୍।
ବର୍ତ୍ତମାନ ଯେଉଁ କାମ ହେଉଛି, ଏହା ଭଲ ପାଇଁ ହେଉଛି କି ନାହିଁ, ତାର ବିଷୟରେ କିଛି କୁହନ୍ତୁ।
କାମ ହେଉଛି ଆଜ୍ଞା ବହୁତ ଭଲ, ବହୁତ ଭଲ ଲାଗୁଛି। ଆଗରୁ ତ କିଛି ନଥିଲା, ଏବେ ବେଶୀ ଭଲରେ ଆମ ମୁକ୍ତି ତୀର୍ଥକୁ ଆସୁଛି।
ଠିକ୍ ଅଛି। ଠିକ୍ ଅଛି।
ଆମର ପଞ୍ଚାୟତ।
ଧନ୍ୟବାଦ।
ମୁନିଗୁଡ଼ା ଅମ୍ବାଦଳାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।